ଦୁର୍ଘଟଣାକୁ ହାତଠାରି ଡାକୁଛି ରବିସନ ମଲରେ ଥିବା ସ୍ମାର୍ଟ ବଜାରର ଅବୈଧ ପାର୍କିଂ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତରେ ଥିବା ରବିନ୍ସ ମଲରେ ଥିବା ସ୍ମାର୍ଟ ବଜାର ଯୋଗୁଁ ରାଜ୍ୟ ରାଜପଥ ରାସ୍ତା ଏବଂ ସର୍ଭିସ ରୋଡରେ ଅବୈଧ ପାର୍କିଂ ଦୁର୍ଘଟଣାକୁ ହାତଠାରି ଡାକୁଥିବା ପରି ମନେହୁଏ। ଏହି ସ୍ମାର୍ଟ ବଜାରରେ କାର୍ଯ୍ୟରତ ସୁରକ୍ଷାକର୍ମୀଙ୍କ ଅବହେଳା ଏବଂ ସ୍ମାର୍ଟ ବଜାରର କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ଯୋଗୁଁ କେତେବେଳେ ବି ବଡ଼ ଦୁର୍ଘଟଣା ଘଟିପାରେ। ତେବେ ସ୍ମାର୍ଟ ବଜାର ମଲ୍ କର୍ତ୍ତୃପକ୍ଷ ଏବଂ ସୁରକ୍ଷା କର୍ମୀଙ୍କ ନିଜ ଉପରୁ ଦୋଷ ଛଡ଼ାଇ ହୋଇ ଜନସାଧାରଣ ଉପରେ ଦୋଷ ଢାଳୁଛନ୍ତି। କିନ୍ତୁ ଆଞ୍ଚଳିକ ପ୍ରଶାସନ ଏଥିପ୍ରତି ବେଳ ଥାଉ ଥାଉ ଦୃଷ୍ଟି ନ ଦେଲେ କୌଣସି ଦିନ ଯେ ଏକ ବଡ଼ ଦୁର୍ଘଟଣା ଘଟି ଜନଜୀବନ ବ୍ୟାହତ ହେବାର ଆଶଙ୍କା ରହିଛି। ଏନେଇ କିଛି ଗଣମାଧ୍ୟମ ପ୍ରତିନିଧି ମଲ୍ କର୍ତ୍ତୃପକ୍ଷ ଏବଂ ସୁରକ୍ଷା କର୍ମୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ରିଲାଏନ୍ସ ସ୍ମାର୍ଟ ବଜାର ମଲ୍ ଅଧିକାରୀ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଦୁର୍ବ୍ୟବହାର କରିଥିଲେ। ଅପରପକ୍ଷରେ ବଡ଼ବିଲ ପୌରପାଳିକା ପକ୍ଷରୁ ସଡ଼କ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ସଚେତନତା କାର୍ଯ୍ୟକ୍ରମ କରାଯାଉଅଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମଲ୍ର କର୍ତ୍ତୃପକ୍ଷ, ସୁରକ୍ଷା କର୍ମୀ ଏବଂ ବୁଦ୍ଧିଜୀବୀ।
ରସାନନ୍ଦ ବେହେରା, ସୋସିଆଲ ଆକ୍ଟିଭିଷ୍ଟ।
ଯେଉଁ ଦେଖାହେଇଛି ଯେ ବଡ଼ବିଲ ଯୋଡ଼ା ମୁଖ୍ୟ ରାସ୍ତାରେ ଯେଉଁ ସ୍ମାର୍ଟ ବଜାରଟି ଅଛି, ସେ ଅହରହ ତା'ର ଏ ଯେଉଁ ସର୍ଭିସ୍ ରୋଡ଼କୁ ପ୍ଲସ୍ ମେନ୍ ରୋଡ଼କୁ ପାର୍କିଂ ସ୍ଥଳ ବ୍ୟବହାର କରୁଛି। କ'ଣ କହିବେ ସେ ପ୍ରତି?
ଆକ୍ଚୁଆଲି ଖାଲି ସ୍ମାର୍ଟ ବଜାର ନୁହେଁ, ପୁରା ବଡ଼ବିଲଟା ଯାକ ଖଣି ଅଞ୍ଚଳରେ ଟ୍ରାଫିକ୍ ସମସ୍ୟା ବିପର୍ଯ୍ୟସ୍ତ। ଯେଉଁଠି ପାର୍କିଂ ହେବା କଥା ନୁହେଁ, ସେଇ ଜାଗାରେ ପାର୍କିଂ କରୁଛନ୍ତି। ରାସ୍ତା କଡ଼ରେ ପାର୍କିଂ କରିବାର ଯେଉଁ କେତେ ଲୋକଙ୍କର ଜୀବନ ଯାଇଛି, କେତେ ଲୋକ ଖଣ୍ଡିଆ ଖାବରା ହେଇଛନ୍ତି। ଆଉ ଦେଖିବାକୁ ଗଲେ ଗୃହପାଳିତ ପଶୁ ବି ଯେଉଁ ଅଛନ୍ତି, ବଳଦ, ବହୁତ ଜାଗାରେ ମରିଛନ୍ତି। ଆଉ ଏଠି ତାଙ୍କର ପାର୍କିଂ ବ୍ୟବସ୍ଥା ନାହିଁ ସ୍ମାର୍ଟ ବଜାରରେ। ଆଉ ଲୋକମାନଙ୍କୁ ସେମାନେ ପାର୍କିଂ ବ୍ୟବସ୍ଥା ପ୍ରଦାନ କରିବା କଥା। ଆଉ ଏହାଦ୍ୱାରା କୌଣସି ଦିନ ଯେଉଁ ପ୍ରକାର ଦିନ ଦ୍ୱିପହରରେ ଯେଉଁ ଗାଡ଼ି ଚାଲୁଛି, ବଡ଼ ବଡ଼ ହାଇୱା ଗାଡ଼ି ଆସୁଛି, କେଉଁ ଦିନ ବଡ଼ ଆକ୍ସିଡେଣ୍ଟ ହେବ ତାର କିଛି କହିହେବନି। ଆମେ କିଛି ଦିନ ପୂର୍ବରୁ ଯେମିତି ବଡ଼ବିଲରେ ଆପଣଙ୍କର ଯେଉଁ ଅଛି ବଙ୍ଗଳା ଛକ, ସେଠି ଇଲିଗାଲ ପାର୍କିଂ ହେଉଥିଲା। ଆମର ନେଟିଭ୍ ଭଏସ୍ ମାଧ୍ୟମରେ ଆମେ ତାଙ୍କୁ ସିଭିଲ୍ ସୋସାଇଟି ମାଧ୍ୟମରେ ତାକୁ ଏସ୍ପିକୁ କି ହାୟର ଅଥରିଟିକୁ ଲେଖିଲା ପରେ, ଟ୍ୱିଟ୍ କଲା ପରେ ସେମାନେ ତାକୁ ବନ୍ଦ କରିଥିଲେ। ଆଉ ବର୍ତ୍ତମାନ ସେଠି ହେଉନି। କିନ୍ତୁ ସେଠି ଗୋଟେ ଜାଗାରେ ନହେଲେ ବି ଅନ୍ୟ ଜାଗାରେ ସେ ବର୍ତ୍ତମାନ ଇଲିଗାଲ ପାର୍କିଂ ହେଉଛି। ୟା ଦ୍ୱାରା ବହୁତ ସମସ୍ୟା। ଆଉ ଆଗାମୀ ଦିନରେ କୌଣସି ଦୁର୍ଘଟଣା ଘଟିବ ନିଶ୍ଚିତ ଭାବରେ। ଲୋକାଲ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଲୋକାଲ ଅଥରିଟି ସେତେ ଆକ୍ଟିଭ ନାହାନ୍ତି କି କେଉଁ ଜାଗାରେ ଦେଖିକିରି ଅଣଦେଖା କରୁଛନ୍ତି।
ଟିକେ ଲାଉଡ୍ କୁହନ୍ତୁ, ଶୁଭା ଯାଉନି, ମ୍ୟୁଜିକ୍ ବାଜୁଛି। ଆପଣଙ୍କ ନାଁ କ'ଣ ଭାଇ? ଆପଣଙ୍କ ନାଁ କ'ଣ ଭାଇ? ଆଗକୁ କୁହନ୍ତୁ। କେତେ ଦିନ, ପ୍ରାୟ ବର୍ଷେ 2 ବର୍ଷ ହେଲାଣି ଖରାପ ଅଛି?
ମାନେ ଇନଚାର୍ଜ ନା ଆପଣ ଜାଣିନାହାନ୍ତି? 3 ମାସ ହେଲା କାମ କରୁଛନ୍ତି।
ଭାଇ।
ମ୍ୟାନେଜର ନାଁ ହେଉଛି କ'ଣ କି ରଞ୍ଜନ। ହ୍ୟାଲୋ, ଆସ ଏଠିକି, ଆସ, ଡାକୁଛନ୍ତି।
କେନ୍ଦୁଝର ଜିଲ୍ଲାରୁ ଶରତ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।